ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତେ। ନମସ୍ତେ ଭଗବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତୁତେ। ନୁହେଁ ମୁଁ ଭଗତ ପ୍ରହ୍ଲାଦ, ନୁହେଁ ମୁଁ ସୁଗ୍ରୀବ, ହେବି ମିତ୍ର, ନୁହେଁ ମୁଁ ବିଜ୍ଞାନୀ କୈବର୍ତ୍ତ, ହୋଇକି ପାଇବି ତୁମ ପାଦ। ଏତେ ପୁଣ୍ୟ ନାହିଁ ମୋର, ମୁଁ ପାପୀ ଜୀବନଟିଏ। ଏତେ ସୁଖ ମୋ ଭାଗ୍ୟରେ କାହିଁ ବା ଲେଖିବ କିଏ? ଏତେ ପୁଣ୍ୟ ମୋ ଭାଗ୍ୟରେ, ମୁଁ ପାପୀ ଜୀବନଟିଏ। ଏତେ ସୁଖ ମୋ କପାଳେ କାହିଁ ବା ଲେଖିବ କିଏ? ଗୋତରା ଗଙ୍ଗାରେ ମୋ ଭାଗ୍ୟ ଲେଖା। ପ୍ରଭୁ, ଆଉ କି ମିଳିବ ଦେଖା? ଏଇ ବୋଧେ ଶେଷ ଦେଖା। ଆଉ କି ମିଳିବ ଦେଖା? ଏଇ ବୋଧେ ଶେଷ ଦେଖା। ଝାଟି ମାଟି କୁଡ଼ିଆରେ ବିତି ଯାଏ ଦିନ, ଯେତିକି ଦେଇଛ ପ୍ରଭୁ ସେତିକି ମୋ ମନ। ଗୋତରା ଗଙ୍ଗାରେ ସୁଖେ ବିତି ଯାଏ ଦିନ, ଦୁଃଖ ସୁଖ ଲୁହ ଭରା ଏଇ ତ ଜୀବନ। ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ଆଜି ଯିଏ ଦୁଃଖେ କାନ୍ଦେ, କାଲି ସିଏ ସୁଖେ ହସେ। ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ଆଜି ଯିଏ ଦୁଃଖେ କାନ୍ଦେ, କାଲି ସିଏ ଦୁଃଖେ ହସେ। କଥା କପାଳେ ଲେଖିଛି ଏକା। ପ୍ରଭୁ, ଆସ ଆସ, ଥରେ ଦିଅ ଦେଖା। ଆଉ କି ମିଳିବ ଦେଖା? ଆଉ କି ମିଳିବ ଦେଖା? ଆଉ ନ ମିଳିବ ଦେଖା।
ହାତ ଛଡା କରିଦେଲେ ଆଉ ଏ ଭାଗ୍ୟରେ ମିଳିବନି ପ୍ରଭୁ। ଆସ ଆସ ଥରେ ଦିଅ ଦେଖା, ଆଉ କି ମିଳିବ ଦେଖା, ଏଇ ବୋଧେ ଶେଷ ଦେଖା, ଆଉ ନ ମିଳିବ ଦେଖା। ଏ ଜୀବନ ଯମୁନା ତୀରେ 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଏ ଲଗାଇ ଦେଇଛି ତୀରେ 6 ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଭିରେ ତିଆରିଛି ବିଧିରେ। 772 ରସି ଏତେ ଗୁଣେ ବାନ୍ଧିଛି କଷି। 21 ସହସ୍ର 600 ଘର ଆହୁରାରେ ଯାଇ ଫାଶୀରେ 49 50। ଏ ଦଶ ବାଟରେ ଖେଳ ଦ୍ୱାଦଶ 49 ଚିନ୍ତାମଣି ନାମେ ଖ୍ୟାତ। ଆହୁଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ପାରି ମୂଲ। ବାବାରେ, କେତେ ଟଙ୍କା ପାଉଣା? 56 ଅଣା। ଟଙ୍କାଟି କେତେ ଅଣା ଜାଣିନ? 50 ପଇସା ହେଲା ଆଠାଣା, ଟଙ୍କାଟି ହେଲେ 16 ଅଣା। ଆପାଦ ମସ୍ତକ ବାବୁରେ 3 ଟଙ୍କା 8 ଅଣା ଧରି ମଣିଷ ସଉଦା କରି ଆସିଛି ସଂସାର ହାଟକୁ। ଆପାଦ ମସ୍ତକ ଟଙ୍କାଟି 16 ଅଣା ହେଲେ ବାବୁ 56 ଅଣାର ଜୀବିକା ବାବା। 56 ଅଣା ପାଉଣା ପାରି ମୂଲ କରିବେ କରଣ ଧାର ହେ ନାବେ ବସି କ୍ଷୀର। କରିଛି ଶ୍ରୀ ଗୁରୁ ପାଦ ନାବେ ବସି କ୍ଷୀର। ଯେତେ ଯାହା ବି ହଉ, ସନ୍ତାନ ପାଇଁ ଅତି ମଙ୍ଗଳଦାୟିନୀ ହେଲା ମାରେ ବାବା। ବାପା ଜାଣିଛି, ବାପାର ପାଦ ତଳେ ମୁଣ୍ଡ ବାଡ଼େଇ ଦେଲେ ବି ସହଜରେ ଟଙ୍କାଟିଏ ଖସି ନଥାଏ। ଜୀବନର ସଂଘର୍ଷ ବାପା ହିଁ ଜାଣିଥାଏ। ଏ ଆଧୁନିକ ସଭ୍ୟତାର ମା ମାନେ ସ୍ନେହରେ ପାଗଳ ହୋଇଥାନ୍ତି ରେ ବାବା। ତଥାପି ମୋର ଭକ୍ତ ବତ୍ସଳା ମାରେ ବାବା। ମାରବଟ ବୁଟ ବାସି ଏ ପ୍ରଭୁ ବ୍ରହ୍ମରାଶି ସୁଦୟା କଲେ ମୋଠାରେ। ବଟ ପୁଟ ବାସି ପ୍ରଭୁ ବ୍ରହ୍ମରାଶି ସୁଦୟା କଲେ ମୋଠାରେ। ବାସରୀ ଉପରେ ପୂଜା ପାଉଅଛୁ ଆସି ମୋର ଏ ଘାଟରେ। ମା ମୋର ଏ ଧରାଧାମରେ ବାସରୀ ମଙ୍ଗଳା କାଳୀ ଦୁର୍ଗା ହିଙ୍ଗୁଳା ରୂପରେ ପୂଜା ପାଉଛି। କେତେ ଗୁରେ କହିଲ ମା? ଅପର୍ଣ୍ଣା ପାର୍ବତୀ ଦୁର୍ଗା ଅମ୍ବେ ଅମ୍ବାଳିକା ତୁହି ମା ମଙ୍ଗଳା ବାସରୀ ରୂପେ ଘାଟରେ କରୁ ଖେଳାଳିଆ। ବୈଭବ କୂଳର ତୁ ଇଷ୍ଟ ଦେବୀ ଭାବ, ଇଷ୍ଟ ଦେବୀ ଭାବ, ବିପଦ ଆପଦେ ସାହା ପଡ଼ିବୁ ମାଲ। ବାବାରେ, ଘାଟ ବେଳକୁ ବୁଢା କୁଆଡେ ଆଇଲା? କାତ ମାରିବ। କଣ ପାଇଁ ମାରିବ? ପାର ହେବେ ଦୀର୍ଘ ବର୍ଷ ପରେ। ହଁ, ଏଇଥିପାଇଁ କେତେ ସରାଗଣ ଆଜି ଯାହା ଆଖି ନ ଦେଖୁଛି ଦେଖୁଛି ବାବା। ବାବାରେ, ତେଲ ତେଲୁଣି ଏକ ହେବେ, ଏ ଶଳା ପିଡ଼ିବାଡ଼ି ଫାଙ୍କା ପଡ଼ିବ। ବାବାରେ, ବାବୁ ଗୋ, ବାବୁ ଗୋ, ଏକା ତ ମାରୁଅଛି ଧୀବର। ବାବୁ ଗୋ, ବାବୁ ଗୋ, ଏ ନାମ ବାବୁ ଅଛି ଧୀବର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। କୋଉଠି ଘର, କୋଉଠି ଘର? ନିମିତା ନାଇଁ, ତା ଆଗ ଟିକେ ଆଉ ଟିକେ କହୁନୁ। ନିମିତା ଏ କହିଲା ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ବାବୁ ଗୋ, ବାବୁ ଗୋ, ଏକା ତ ମାରୁଅଛି ଧୀବର। କହିଲା ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ବାବୁ ଗୋ, ବାବୁ ଗୋ, ଏକା ତ ମାରୁଅଛି ଧୀବର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ବାବୁ ଗୋ, ଏକା ତ ମାରୁଅଛି ଧୀବର। ଦିନେ ନାହିଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତାର ଗୀତି। କେତେବେଳେ କେଉଁ ବାରେ କରୁଥାଏ ଗତି। ସେନାରେ ବସିଲେ ଥର ଛାତି ହେବ ଥର।
ବିଶ୍ରାମ। ନାମୀ ଦାମୀ ଯାତ୍ରୀ ଏ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ ବାବା, କୋଉ ଭଳିଆ ଡଙ୍ଗା, କେତେ ଜାଗାରେ ଷ୍ଟପ, ଛଅଟା ଜାଗାରେ ବ୍ରେକ୍ ତାରେ, ଆଉ ସପ୍ତମ ଘାଟରେ ପୁରା ରେଷ୍ଟ। କୋଉ ଘାଟରୁ କେତେ ଯାତ୍ରୀ, କେନେ ଘାଟରୁ 6, କେନେ ଘାଟରୁ 10, କେନେ ଘାଟରୁ 12, କେନେ ଘାଟରୁ 16, କେନେ ଘାଟରୁ 16, କେନେ ଘାଟରୁ 2 ଜଣ। ରହିଯା। ଏଇ ଯୋଉ ନାବ ଛଅଟା ଜାଗାରେ ଷ୍ଟପେଜ ବାବା, ଛଅଟା ଜାଗାରେ ଷ୍ଟପେଜ, ସପ୍ତମ ଘାଟରେ ତାର ବିଶ୍ରାମ। କୋଉ ଘାଟରୁ କେତେ ଲୋକ ଉଠିଲେ ଜ୍ଞାନୀ ମାନେ ଜାଣିବେ। କୋଉ ଘାଟରୁ 4, କୋଉ ଘାଟରୁ 6, କୋଉ ଘାଟରୁ 10, କୋଉ ଘାଟରୁ 12। ଏଇଠି ଯୋଉ ଘାଟଟା ଅଛି ଏଠୁ 16, ଏଇଠି ଘାଟରେ ଜମା 2 ଜଣ। ଆଉ ଗୋଟେ ସପ୍ତମ ଘାଟ, ଏ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ହେ ବାବୁ ବାବୁ କାତ ମାରୁ ଅଛି ଧୀବର, ହେ ବାବୁ କାତ ମାରୁ ଅଛି ଧୀବର। ବାବାରେ, ତାର ଗୋଟେ ସୋପାନ ଅଛି ନା, ଆଉ ଏ ସୋପାନ ଜାଣିବା ଦରକାର ନା। ଆଉ ମୁଇଁ କରୁଛି ବୋଲି ତୁଇ କରିଦେଲେ ହେଇଯିବ? ତା ସୋପାନ ବାବାରେ, ଯାହାକୁ ଯୋଉଟା ଦରକାର। କହିଲା ଛେଳି ପାଟିକି ପାନ, ବୃଷଭ ପାଟିକି ମିଶ୍ରି ପଣା। ହଁ, ଖାଇଲେ ହବ ବାବାରେ। ଘାଟ ଏବେ ଲାଗିଲା ଡଙ୍ଗା, ପାର ହେବେ କିଏ? ଆସ କିଏ ପାର ହବ ଲୋ, ଆସଲୋ ଆସ କିଏ ପାର ହେବ ଲୋ, ମୋ ଘାଟରେ ଲାଗିଛି ଡଙ୍ଗା। ଏ ସକାଳ ପହରୁ ଚଙ୍ଗ ଚଙ୍ଗ ହେଇ ଯା, ଏତେ ଟଙ୍ଗ ଟଙ୍ଗ ସକାଳୁ ତମ ଟଙ୍ଗ ଟଙ୍ଗ ଆମେ ଜାଣିଛୁ ବାବାରେ। କ୍ଷୀର ଉତରିଲେ ଚୁଲିକି, ମଣିଷ ଉତରିଲେ ଗାତକୁ। ଆସ ଆସ ଆସ, ଆମେ ବି ମରିବା, ତମେ ବଞ୍ଚିବନି। ଆମେ ବି ମରିବୁ, ତମେ ବି ମରିବ, ତମେ ବି ମରିବ, ତମେ ମୋର କିଛି କରିପାରିବନି ବାବାରେ। ବାବାରେ, ହିମାଳୟ ଭଳିଆ ଚଳଚଳ ମହାମେରୁ କିରା ଗାଇଲି ପୂର୍ବ ଜଣେ ସାହା ହେଲେ ମୋର ପଣେ ଦରକାର ନାହିଁ। ମତେ ପୂର୍ବଲା ସାହା ଅର୍ଜୁନ ବେଗେ ମୁଇଁ ପାଦ ତଳ ଜଗିଛି, ତମେ ମୁଣ୍ଡ ଶାଳ ଜଗିଥ, ପ୍ରଭୁ ଉଠିଲେ ମତେ ଦେଖିବ। ଯୁଗେ ଯୁଗେ ଧର୍ମର ଜୟ ବାବା। ଆସ କିଏ ପାର ହେବ ଲୋ, ମୋ ଘାଟରେ ଲାଗିଛି ଡଙ୍ଗା। ଛିଡ଼ାଇଲେ ମତେ ସକାଳ ପହର, ମେଳ ହେଇ ସାରି ସକାଳ ପହର ପହର। ଠିକ ଜାଣିବୁ ତୁଇ, ଜାଣିଛ ମୁଁ କେଡ଼େ ଟିଙ୍ଗା, ଦେଖିଲେ ଡାକୁ ଅସଲ, ଘାଟରେ ଲାଗିଛି ଡଙ୍ଗା। ଧନ୍ଦା ବାଲି ଗୋ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। ଧନ୍ଦା ବାଲି ଗୋ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା।
ବେପାର କେତେ ହାଟ ବୁଲୁଛ? ତମେ ଯୋଉ ଧନ୍ଦା ଧରିଛ ଆମେ ଜାଣିଛୁ। କିନ୍ତୁ ପାଞ୍ଚ ହାଟ ବୁଲି ବେଉସା କରୁଛି, ସବୁଠି ଭିଡ଼ ହାଟୁଆ। ପାଞ୍ଚ ହାଟ ବୁଲି ବେଉସା କରିଛି, ସବୁଠି ଭିଡ଼ ହାଟୁଆ। ହାଟ ସାରି ସବୁ ଫେରିବ ମୋ ବାଟ, ଜଗିଛି ଘାଟି। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ପାଉଣା ନ ନେବି, ପାର କରିଦେବି, ହେଲେ ହେଉ ଡଙ୍ଗା ଭଙ୍ଗା। ତମ ବାପ ଅଜା ସାତ ପୁରୁଷଙ୍କୁ କରିଛି ମୁଁ ମନ, ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆରେ ସମସ୍ତଙ୍କୁ ଯଦି ମାଗଣା ପାର କରିବ, ମୁଁ କଣ ପବନ ପିଇବି? ନେବି ନେବି, ପଇସା ନେବି। କୋଉ ଭଳିଆ ଲୋକଠୁ ନେବି? ଏ ନାଇଁ, ଏଠି ଭଲ ମୁଁ ଖୋଜୁଥିଲି, କାହିଁ କେବେ ଭେଟ ଘାଟ ହେଇନି। ଏଠି ଭଲ ବହୁତ ଖବର ଦିଏ। ମୋ ସଙ୍ଗରେ ଯିଏ ଭାବ ଲଗାଇବ, ତା ପାଇବ ଡଙ୍ଗା ଚେଙ୍ଗା। ମୋ ସଙ୍ଗରେ ଯିଏ ଭାବ ଲଗାଇବ, ତା ପାଇବ ଡଙ୍ଗା ଚେଙ୍ଗା। ଏ ହଂସ ପରିକା ମୁଁ କ୍ଷୀର ଶୋଷି ଦେବି, ହଂସ ପରିକା ମୁଁ କ୍ଷୀର ଶୋଷି ଦେବି, ପଛ କରିବ ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଗୀତ ପାଞ୍ଚ ପଦ ବୁଝିବେ କବିର, ଲେଖେ କ୍ଷୀରୋଦ ବାଲୁଙ୍ଗା। ଗୀତ ପାଞ୍ଚ ପଦ ବୁଝିବେ କବିର, ଲେଖେ ଖିରୋଦ ବାଲୁଙ୍ଗା। ମୋ ରାଧା ମାଙ୍କର ଆଶୀର୍ବାଦ ହେଲେ, ମୋ ଗୁରୁଜନଙ୍କର ଆଶୀର୍ବାଦ ହେଲେ, ବଜାଇ ଦେବି ତା ଶିଙ୍ଗା। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆରେ ଏଥିରୁ କେତେ ଗୋଟେ ଚିହ୍ନା ଲାଗୁଛି। ନାଇଁ, ଗୋଟେ ଗୋଟେ ଚିହ୍ନା ଅଛି। ହଁ। କିଲୋ କିଏ ଡାକୁଛ ଘାଟରେ, କିଲୋ କିଏ ଡାକୁଛ ଘାଟରେ, ଏ ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଏମିତି ଝରି ବରଷା, ଏମିତି ଝରି ବରଷା, ଦେଖି ଥରି ଯାଏ ଛାତି, କିଏ ଡାକୁଛ ରାତିରେ, ଦେଖୁଛ ଅନ୍ଧାର ରାତି। ଗେଲ ଗେଲ ହୋଇ ଅଶୀଣ ମାସରେ କୁଟି କିଏ ରାଗୁଛ ଘାଟରେ ଦେଖୁ ଅନ୍ଧାର ରାତି। କିଛି ତୁମ ପିତା ମାତା, କିଛି ତୁମର ଘଇତା। ଧରି ଦେଇଛନ୍ତି ଘାଟେ, ଧରି ଦେଇଛନ୍ତି ଘାଟେ। ଏ ଦେଖି ତୁମର ରୀତି, କିଏ ରାଗୁଛ ଘାଟରେ ଦେଖୁ ଅନ୍ଧାର। ମନ ମୋହନିଆ ବେଶ ମନ କରା ସରସ। ଖାଲି ଦେଖ, ଖାଲି ଦେଖ ଟିକେ। ଏ ଦେଖୁ ଦେଖୁ ବିତିଗଲା କେତେ ବରଷ। ମନ ମୋହନିଆ ମନ ଲାଗେ ସରସ। ଗାଳି ଦେଇଛି ପାଗ, ଗାଳି ଦେଇଛି ପାଗ। ଏଣୁ ଲାଗୁଅଛି ଭୀତି, କିଏ ରାଗୁଛ ଘାଟରେ ଦେଖୁ ଅନ୍ଧାର। ଆଉ କି ପାର।